ଧୃତରାଷ୍ଟ_ନହୋଇ_ରାଜଧର୍ମ_ପାଳନ_କରନ୍ତୁ_ମୁଖ୍ୟମନ୍ତ୍ରୀ। ନିଜ ସଂସଦୀୟ ମଣ୍ଡଳ ଗସ୍ତ ବେଳେ ବିଜେଡି କର୍ମୀଙ୍କ ବିରୋଧ ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କୁ ଏ ଘଟଣାକୁ ନେଇ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ସମ୍ବଳିତ ପ୍ରମାଣପତ୍ର ସହିତ ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟେକା ପଥର, ଅଣ୍ଡା, କଳା ପତାକା ଧରିଥିବା ମହିଳାଙ୍କର ଫଟୋ ପୋଷ୍ଟ କରିଛନ୍ତି ଅପରାଜିତା। ସେ କହିଛନ୍ତି ଯେ ସଶକ୍ତୀକରଣ ନାଁରେ ମିଶନଶକ୍ତି ମହିଳାଙ୍କୁ ଆକ୍ରମଣରେ ଲଗାଯାଉଛି। ମୁଁ ଜଣେ ନିର୍ବାଚିତ ମହିଳା ସାଂସଦ, ମୋ ଉପରେ ଆକ୍ରମଣ ଉଦ୍ୟମ ହେଉଛି, ଏହାକ'ଣ ପ୍ରକୃତ ମିଶନଶକ୍ତି କି ବୋଲି ପ୍ରଶ୍ନ ପଚାରିଲେ ଅପରାଜିତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର_ନହୋଇ_ରାଜଧର୍ମ_ପାଳନ_କରନ୍ତୁ। କାଲି ଅଠାନ୍ତର ପଞ୍ଚାୟତ ଗିରିଙ୍ଗ ଛକରେ ବିରୋଧ କରିଥିଲେ ବିଜେଡି କର୍ମୀ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡୁଛନ୍ତି ଫୋନଲାଇନ୍। ହରିହର, ଅପରାଜିତାଙ୍କର ଟ୍ୱିଟ୍ ଏବଂ ସିଧାସଳଖ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଯେ ଧୃତରାଷ୍ଟ_ନହୋଇ_ରାଜଧର୍ମ_ପାଳନ_କରନ୍ତୁ, ଯେଭଳି ଭାବରେ ବିଜେଡି କର୍ମୀଙ୍କ ତରଫରୁ ତାଙ୍କୁ ବିରୋଧ କରାଯାଇଛି। ଏବଂ କାଲି ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ହରିହର, ଯାହା ଅପରାଜିତା ମଧ୍ୟ କହୁଥିଲେ କି ମୁଁ ଜଣେ ମହିଳା ହିସାବରେ ମଧ୍ୟ ଅସୁରକ୍ଷିତ ମନେ କରୁଛି। ଅପରାଜିତାଙ୍କର ଏ ଟ୍ୱିଟ୍ ଯେହେତୁ ନିଜ ସଂସଦୀୟ କ୍ଷେତ୍ର ଯେତେବେଳେ ବୁଲୁଛନ୍ତି ସେତେବେଳେ ବିଜେଡି କର୍ମୀଙ୍କ ତରଫରୁ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଉଛି, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି କି ଧୃତରାଷ୍ଟ_ନହୋଇ_ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରନ୍ତୁ। ନିଜ ସଂସଦୀୟ ମଣ୍ଡଳ ଗସ୍ତ ବେଳେ ବିଜେଡି କର୍ମୀଙ୍କର ଯେଉଁ ବିରୋଧ, ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ସମ୍ବଳିତ ପ୍ରମାଣପତ୍ର ସହିତ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ହରିହର, ଯେ ଦେଖିବା ଯାହା ଅପରାଜିତାଙ୍କର ଏ ଟ୍ୱିଟ୍ ଆମେ କହିବା ଉଲ୍ଲେଖ ମଧ୍ୟ କରିଛନ୍ତି କିଭଳି ଭାବରେ ନିଜ ସଂସଦୀୟ କ୍ଷେତ୍ର ବୁଲିବା ବେଳେ ତାଙ୍କୁ ବିଜେଡି କର୍ମୀଙ୍କ ତରଫରୁ ବିରୋଧ କରାଯାଉଛି, ଯାହାକୁ ନେଇ ଟ୍ୱିଟ୍ କରିଛନ୍ତି। ଏବଂ କାଲି ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଜଣେ ମହିଳା ହିସାବରେ ମୁଁ ଅସୁରକ୍ଷିତ ମନେ କରୁଛି, ଏ କଥା ମଧ୍ୟ ସେ ପ୍ରତିକ୍ରିୟାରେ କହିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛନ୍ତି ଏବଂ ସେଠି ବିଜେଡିର କର୍ମୀମାନେ, ନେତାମାନେ ବିରୋଧ କରୁଛନ୍ତି ଏବଂ ଗତକାଲି ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିରୋଧ କରିଥିଲେ ଏବଂ ଗୋଟେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ବିଜେପି ଏବଂ ବିଜେଡି କର୍ମୀ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ତ ଆଜି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାକୁ ନେଇକି ଏକ ଟ୍ୱିଟ୍ କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ମହିଳା ସଶକ୍ତୀକରଣ ନାଁରେ ଏସ୍ଏଚଜି ମାନଙ୍କୁ କାମରେ ଲଗାଯାଉଛି, କିନ୍ତୁ ଏସ୍ଏଚଜି ମହିଳାମାନଙ୍କ ହାତରେ ଯୋଉ ଅଣ୍ଡା ମାଡ଼ କରାଯାଉଛି ସେଭଳିଆ ସେ ଅଭିଯୋଗ କରୁଛନ୍ତି ଏବଂ ସେମାନେ ତାଙ୍କ ହାତରେ ଟେକା ମାଡ଼, ଅଣ୍ଡା ମାଡ଼ କରାଯାଉଥିବା ସେ ଅଭିଯୋଗ କରୁଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଇ ଧୃତରାଷ୍ଟ୍ର ସାଜିଛନ୍ତି, ରାଜଧର୍ମ ପାଳନ କରନ୍ତୁ ଏକଥା ମଧ୍ୟ କହିକି ସେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଏସ୍ଏଚଜି ମହିଳାମାନଙ୍କୁ ବ୍ୟବହାର କରାଯାଉଛି ଏବଂ ତାଙ୍କର କାମ ହେଲା ସେମାନଙ୍କୁ ସଶକ୍ତୀକରଣ କରିବା, କିନ୍ତୁ ତାଙ୍କୁ ଏଭଳି ପଲିଟିକାଲ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଉଛି ଏବଂ ତାଙ୍କ ମାଧ୍ୟମରେ ଏ ଯୋଉ ତାଙ୍କୁ ଯୋଉ ଅବରୋଧ କରାଯାଉଛି ସେଭଳିଆ ସେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗତକାଲି ଅପରାଜିତା ଷଡ଼ଙ୍ଗୀ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ସେ ମହିଳା ସାଂସଦ ଏବଂ ସେ ଅସୁରକ୍ଷିତ ମନେ କରୁଛନ୍ତି। ଗୋଟେ ପଟେ 5T ସଚିବଙ୍କ ଗସ୍ତରେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି, କିନ୍ତୁ ତାଙ୍କ ଗସ୍ତ ବେଳକୁ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉ ନାହିଁ ଏବଂ ତାଙ୍କୁ ବିଭିନ୍ନ ସମୟରେ ବିରୋଧ କରାଯାଉଛି ଏବଂ ଯୋଉଠି ବିରୋଧ କରିବେ ସେଇଠି ସେ ଧାରଣା ଦେବେ। ତ ସେଇଥିପାଇଁ ଗତକାଲି ମଧ୍ୟ ଜୟଦେବ ନିର୍ବାଚନ ମଣ୍ଡଳୀରେ ସେ ଧାରଣାରେ ବସିଥିଲେ ଏବଂ ଏକଥା କହୁଛନ୍ତି ସେ ନିଜେ ଅସୁରକ୍ଷିତ ଅଛନ୍ତି ତାଙ୍କ ସଂସଦୀୟ କ୍ଷେତ୍ରରେ, ଏକଥା ମଧ୍ୟ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରୁଛନ୍ତି। ତ କୋଉଠି ନା କୋଉଠି କାଲି ମଧ୍ୟ।
ଠିକ ଅଛି ହରିହର, ଥାନ୍ତୁ ଆପଣ ଆମ ସହିତ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସ୍ୱାଗତ ଆପଣଙ୍କୁ। କଥା ହେଉଛି, ଯୋଉଦିନ ଯେତେବେଳେ ଏକଥା କହିଲେ ଭୁବନେଶ୍ୱର ସାଂସଦ ଯେ ମୁଁ ମହିଳା ହିସାବରେ ଅସୁରକ୍ଷିତ ମଣୁଛି, କାର୍ଯ୍ୟକ୍ରମରେ ବାରମ୍ବାର ବାଧା ଉତ୍ପନ୍ନ କରାଯାଉଛି ଏବଂ ଜାଣିଶୁଣି କରାଯାଉଛି ବୋଲି କହିଲେ, ତାପରେ ବିଜେଡି ତରଫରୁ ଯୋଉ ପ୍ରତିକ୍ରିୟା ଆସିଥିଲା, ଶ୍ରୀମୟ ମିଶ୍ର କହିଥିଲେ ଯେ ମିଛ କଥା କହୁଛନ୍ତି ସାଂସଦ, ଏଭଳି କିଛି ନାହିଁ ଏବଂ ଯେଉଁମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି ପ୍ରଶ୍ନ ପଚାରିବାର କଣ ଅଧିକାର ନାହିଁ କି? ଏବେ ତ ପ୍ରମାଣ ବି ଦେଇ ଦିଆଗଲା, କଣ କାର୍ଯ୍ୟାନୁଷ୍ଠାନ ହେବ କି?
ସିଧାସଳଖ ଦେଖିପାରୁଛେ ଦୁଇ ଜଣ ମହିଳାଙ୍କ ହାତରେ ଆପଣଙ୍କର ପଥର ରହିଛି, ଯୋଉ ପଥର ରାସ୍ତା କାମ ତିଆରି ହୁଏ ଏବଂ ସେମାନେ ଗୋଟେ ଆକ୍ରମଣ ମୁଦ୍ରାରେ ରହିଛନ୍ତି। ଏଭଳି ବ୍ୟବହାରକୁ ଯେକୌଣସି ବ୍ୟକ୍ତି ଅତ୍ୟନ୍ତ ଅଶୋଭନୀୟ, ଅରୁଚିକର, ଅମାର୍ଜିତ ଭାବରେ ନିଶ୍ଚିତ ବର୍ଣ୍ଣନା କରିବ ଏବଂ ଯଦି ମହିଳାମାନଙ୍କୁ ଏଇଭଳି ମାନେ ଉଗ୍ର ଆଚରଣ କରିବା ପାଇଁ ପ୍ରୋତ୍ସାହିତ କରାଯାଏ, ସେଇଟା ମଧ୍ୟ ଗୋଟିଏ ଘୃଣିତ କାର୍ଯ୍ୟ ଏବଂ ଅତି ଗର୍ହିତ କାର୍ଯ୍ୟ ମଧ୍ୟ। ତେଣୁକରି ଏଭଳି ଏ ଯୋଉ ବ୍ୟବହାରରୁ ମହିଳାମାନେ କ୍ଷାନ୍ତ ରହିବା ଆବଶ୍ୟକ, କାରଣ ଏଠି ଆପଣଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ କାହାକୁ ବିରୋଧ କରିପାରନ୍ତି, କଳା ପତାକା ପ୍ରଦର୍ଶନ କରିପାରନ୍ତି କିମ୍ବା ଆପଣ ସ୍ଲୋଗାନ ମାନେ ଦେଇପାରନ୍ତି, କିନ୍ତୁ କୌଣସି ପ୍ରକାର ସେ ଅଣ୍ଡା ମାଡ଼ ହଉ, ପଥର ମାଡ଼ ହଉ, ଟମାଟୋ ମାଡ଼ ହଉ, ଯେକୌଣସି ଦଳର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଏଭଳି ଯେତେବେଳେ ଆଚରଣ କରନ୍ତି ତାଙ୍କର ନିମ୍ନ ମାନସିକତା ଏବଂ ସବୁଠୁ ଦରିଦ୍ର ମାନସିକତାଟାକୁ ଏଇଟା ଗୋଟେ ଉପସ୍ଥାପିତ କରିଥାଏ ବା ପ୍ରତିପାଦିତ କରିଥାଏ। ଏଭଳି ଘଟଣାକୁ ସବୁ ସ୍ତରରୁ ଇନକ୍ଲୁଡିଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ନିନ୍ଦା ଯିବା ଦରକାର। ଏବଂ ଯୋଉମାନେ ଏ ମହିଳାମାନଙ୍କୁ, ଓଡ଼ିଶାର ମହିଳାମାନେ ଅତି ଭଦ୍ର, ଅତି ନମ୍ର, ଅତି ସେମାନେ ସହିଷ୍ଣୁ, ତାଙ୍କର ତାର ଅନେକ ଉଦାହରଣ ରହିଛି, କଳିଙ୍ଗ ଯୁଦ୍ଧ ସମୟରୁ ହିଁ ରହିଛି। ତେଣୁକରି ଏଠି ମହିଳାମାନଙ୍କୁ ଯୋଉମାନେ ଏଇଭଳି ପ୍ରୋତ୍ସାହିତ କରୁଛନ୍ତି ସେମାନଙ୍କୁ ପ୍ରଥମେ ସେମାନଙ୍କ ପରିବାର ତରଫରୁ ତାଙ୍କୁ ସେମାନଙ୍କୁ ବାସନ କରାଯିବା ଦରକାର। ପରିବାରର ଯୋଉ ପୁରୁଷମାନେ ଅଛନ୍ତି ସେମାନଙ୍କୁ ତାଗିଦ କରିବା ଦରକାର। ଆପଣ ଯାଆନ୍ତୁ ଏତେ।
ସିଧାସଳଖ ଶ୍ରୀଯୁକ୍ତ ସାହୁ ଏ କଥା ଅଭିଯୋଗ ଉଠାଉଛନ୍ତି ଅପରାଜିତା କି ମିଶନଶକ୍ତି ମହିଳାଙ୍କୁ ଲଗାଯାଉଛି, ଇଏ କଣ ପ୍ରକୃତରେ ନାରୀ ସଶକ୍ତୀକରଣର ନାରା ଦିଆଯାଉଛି କି ମିଶନଶକ୍ତି ମହିଳାଙ୍କର ଇଏ କଣ କାମ ପ୍ରକୃତରେ? ଜଣେ ମହିଳା ହିସାବରେ, ମହିଳା ସାଂସଦ ହିସାବରେ ସେତେବେଳେ ଯାଉଛନ୍ତି ନିଜ ଅଞ୍ଚଳକୁ ବୁଲିବା ପାଇଁ, ସେତେବେଳେ ତାଙ୍କୁ ଏଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି।
ଦେଖନ୍ତୁ, ସବୁ ମିଶନଶକ୍ତିର ମହିଳାମାନେ ଏଇଭଳି ଅଶୋଭନୀୟ ଅମାର୍ଜିତ ବ୍ୟବହାର କରନ୍ତି ନାହିଁ। ବହୁତ ମିଶନଶକ୍ତି ଆମେ ଦେଖିଛେ ଅନେକ ମହିଳାଙ୍କୁ ଘରର ଏରୁଣ୍ଡିଶାଳରୁ ବାହାର କରି ଆଣି, ରନ୍ଧାଶାଳରୁ ବାହାର କରି ଆଣି ତାଙ୍କୁ ସଶକ୍ତୀକରଣ କରାଯାଇଛି। ଗ୍ରୁପ ହେଇକିରି ସେମାନେ ଆର୍ଥିକ ସ୍ତରରେ ବହୁତ ସେମାନଙ୍କର ମାନେ ଆର୍ଥିକ ଉନ୍ନତି ମଧ୍ୟ ହେଇଛି। କିନ୍ତୁ ତା ଦେହରେ କିଛି ଯୋଉମାନେ କିଛି ନେତୃତ୍ୱ ନଉଛନ୍ତି, ଲିଡରସିପ ଦେଖେଇବା ପାଇଁ, ମାନେ ଯୋଉଟା କହନ୍ତି ଅତି ଉତ୍ସାହୀ ଭାବରେ ସେମାନେ ଲିଡରସିପକୁ ଏଇଭଳି ଭାବରେ ଗୋଟେ ସାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇଭଳି କାଣ୍ଡରେ।
କିନ୍ତୁ ୟା ପରେ ଏବେ ଯେତେବେଳେ ପ୍ରମାଣ ଦେଇ ଦିଆଗଲା ଏବଂ ସିଧାସଳଖ ଭାବରେ ଏକଥା କହୁଛନ୍ତି ଅପରାଜିତା ଯେ ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରନ୍ତୁ, ସବୁକିଛି ଚୁପଚାପ ଦେଖି ଚୁପ୍ ନ ରୁହନ୍ତୁ ବୋଲି ପ୍ରକାରାନ୍ତରେ କହୁଛନ୍ତି, କଣ କାର୍ଯ୍ୟାନୁଷ୍ଠାନର ଆଶା ଆମେ କରିବା କି ଏଇଥରକ? କାରଣ ଏବେ ନିକଟରେ ଆମେ ଦେଖିଲେ ଯାହା ବ୍ରହ୍ମପୁରରେ ଘଟିଲା ଏବଂ ଏବେ ଅପରାଜିତା ଟ୍ୱିଟ୍ କରି ପୁରା ପ୍ରମାଣ ସହିତ ଟ୍ୱିଟ୍ କରୁଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏକଥା ଅନୁରୋଧ ମଧ୍ୟ କରୁଛନ୍ତି, ତ କଣ କାର୍ଯ୍ୟାନୁଷ୍ଠାନ ହେବ କି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଏଇଟା ଯଦି ଆସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ମୁଖ୍ୟମନ୍ତ୍ରୀ ଅତୀତରେ ଏ କୌଣସି ପ୍ରକାର ଭାଣ୍ଡାଲିଜିମକୁ, ଏଭଳି ଆପଣଙ୍କର ଯୋଉଟାକ ଭାଓଲେନ୍ସକୁ, ହିଂସାକୁ ଗ୍ରହଣ କରନ୍ତି ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ମହିଳାମାନଙ୍କୁ ସଶକ୍ତୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ଏଭଳି ଭୁଲ ବାଟରେ ଯୋଉମାନେ ନଉଛନ୍ତି, ସ୍ଥାନୀୟ ନେତା ହୁଅନ୍ତୁ କିମ୍ବା ସ୍ଥାନୀୟ ସେ ମାନେ ଆପଣଙ୍କର ଏଇ ବେସିକାଲି ଏଇଭଳି ଯୋଉ ମହିଳାମାନେ ବ୍ୟବହାର କରୁଛନ୍ତି ଆଙ୍କ ପଛରେ ସ୍ଥାନୀୟ ନେତା ଥିବେ ତ।
ଦେଖାଯାଉ, ଟ୍ୱିଟ୍ ଏବେ ଆସିଛି ଏବଂ ପ୍ରମାଣ ସହିତ ଟ୍ୱିଟ୍, ଫଟୋ ଚିତ୍ର ସହିତ କିଭଳି ଭାବରେ ଅଣ୍ଡା, ଟେକା ପଥର ସବୁ ହାତରେ ରହିଛି, ସେ ଚିତ୍ର ସହିତ ଏ ଟ୍ୱିଟ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି। କାର୍ଯ୍ୟାନୁଷ୍ଠାନ କଣ ହେଉଛି, ୟାକୁ ନେଇ ଆଭିମୁଖ୍ୟ କଣ ରହୁଛି ବିଜୁ ଜନତା ଦଳର, ସରକାରର, ମୁଖ୍ୟମନ୍ତ୍ରୀଙ୍କର, ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ରହିଥିଲେ ଏବଂ ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।